ସୁସ୍ୱାଗତମ। ମୋର ଅତି ପ୍ରିୟ ଆପଣାର ସଂସ୍କୃତ ଐଚ୍ଛିକ ବିଷୟ ସମସ୍ତ ଛାତ୍ରବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ ଶ୍ରେଣୀକକ୍ଷକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଯେଉଁ ଚାଣକ୍ୟନୀତି ବିଷୟ ପଢ଼ୁଥିଲୁ, ସେ ବିଷୟର ଆଜି 7 ନମ୍ବର ଶ୍ଲୋକ ପଢ଼ିବି। ପଢ଼ିବା ସମୟରେ ତୁମେମାନେ ଖାତା ନିଶ୍ଚିତ ଭାବରେ ରଖିବ। ମୁଁ ଯେଉଁଗୁଡ଼ିକ ସନ୍ଧି ବିଚ୍ଛେଦ ବା ସମାସ ଇତ୍ୟାଦି ବା କାରକ ପ୍ରକରଣ ଇତ୍ୟାଦି କହିବି, ତାକୁ ନିଶ୍ଚିତ ଭାବରେ ନୋଟ୍ସ କରିବ। ମୁଁ ତ ବହି ପଠାଇଦେବି ତୁମମାନଙ୍କ ପାଖକୁ, ତାକୁ ଦେଖିବ, ସେ ଅନୁସାରେ ପଢ଼ିବ। ତେବେ 7 ନମ୍ବର ଶ୍ଲୋକଟି ଦେଖିବା, କ'ଣ କହୁଛନ୍ତି ନା, ଅହୋବତ ବିଚିତ୍ରାଣି ଚରିତାନି ମହାତ୍ମନାಂ ଲକ୍ଷ୍ମୀଂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ତାହେଲେ କ'ଣ କହିଲେ ନା, ଅହୋବତ ବିଚିତ୍ରାଣି, ଅହୋବତ ବିଚିତ୍ରାଣି ଚରିତାନି ମହାତ୍ମନାଂ, ଲକ୍ଷ୍ମୀଂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଅହୋବତ ବିଚିତ୍ରାଣି ଚରିତାନି ମହାତ୍ମନାଂ। ମହାତ୍ମନାମ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା, ମହାଯୁକ୍ତ ଆତ୍ମନାଂ ମହାତ୍ମନାମ। ମହାଯୁକ୍ତ ଆତ୍ମନାଂ ସମାନ ହେଲା ମହାତ୍ମନାଂ। ତାହେଲେ ଅହୋବତ ଶବ୍ଦର ଅର୍ଥ କ'ଣ ନା, ଅହୋବତ ଶବ୍ଦର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟକର କଥା ଏହା ଯେ, କ'ଣ ଆଶ୍ଚର୍ଯ୍ୟକର କଥା? ଅହୋବତ ବିଚିତ୍ରାଣି, ବିଚିତ୍ର ଏବଂ ଆଶ୍ଚର୍ଯ୍ୟ, ବିଚିତ୍ର ଏବଂ ଆଶ୍ଚର୍ଯ୍ୟ ଚରିତାନି ମହାତ୍ମନାଂ, ମହାତ୍ମାମାନଙ୍କର ଚରିତ, ମହାତ୍ମାମାନଙ୍କର ଚରିତ୍ର। ଚରିତ ଅର୍ଥ କ'ଣ ନା ଚରିତ୍ର, ସେ ହେଉଛି ବଡ଼ ଆଶ୍ଚର୍ଯ୍ୟ ଏବଂ ବିଚିତ୍ର। ମହାତ୍ମାନାଂ ଚରିତାନି ଅହୋବତ ବିଚିତ୍ରାଣି, ମହାତ୍ମାମାନଙ୍କର, ମହାପୁରୁଷମାନେ, ବିଜ୍ଞ ପଣ୍ଡିତମାନଙ୍କର, ଜ୍ଞାନୀମାନଙ୍କର। ମହାତ୍ମା ଶବ୍ଦର ଅର୍ଥ ହେଲା ମହାପୁରୁଷ, ବିଜ୍ଞ ବା ଜ୍ଞାନୀ ବା ପଣ୍ଡିତ, ଏଇଭଳିଆ ଶବ୍ଦ ହେଉଛି ମହାତ୍ମାମାନଙ୍କ ପାଇଁ ପ୍ରୟୋଗ ହୋଇପାରିବ। ଅତଏବ ମହାତ୍ମାମାନଙ୍କର ଚରିତ୍ର, ଚରିତ୍ର ମାନେ ସ୍ୱଭାବ ହେଉଛି କେମିତି ନା ବଡ଼ ଆଶ୍ଚର୍ଯ୍ୟ, ବଡ଼ ବିଚିତ୍ର। କାହିଁକି ଆଶ୍ଚର୍ଯ୍ୟ ନା, ଲକ୍ଷ୍ମୀ ତୃଣାୟ ମନ୍ୟନ୍ତେ। ଲକ୍ଷ୍ମୀ, ଲକ୍ଷ୍ମୀ ଅର୍ଥ କ'ଣ ନା ସମ୍ପତ୍ତି। ଏଠି ଲକ୍ଷ୍ମୀ ଅର୍ଥ ଲକ୍ଷ୍ମୀ ମା ନୁହନ୍ତି, ଲକ୍ଷ୍ମୀ ଅର୍ଥ ହେଲେ ସମ୍ପତ୍ତି। ଲକ୍ଷ୍ମୀକୁ ତୃଣାୟ, ତୃଣ ଭଳି, ମନ୍ୟନ୍ତେ ଅର୍ଥ ମନେ କରନ୍ତି, ଏବଂ ତଦ୍ଭାରେଣ ତାହାର ଭାରରେ, ତତ୍ଯୁକ୍ତ ଭାରେଣ ସମାନ ତଦ୍ଭାରେଣ, ତତ୍ଯୁକ୍ତ ଭାରେଣ ସମାନ ତଦ୍ଭାରେଣ, ତାହାର ଭାରରେ, ସେହି ଲକ୍ଷ୍ମୀ ଯେଉଁ ସମ୍ପତ୍ତିକୁ ତୃଣ ବୋଲି ମନେ କରନ୍ତି, ସେହି ସମ୍ପତ୍ତିର ଭାରରେ, ଭାର ଅର୍ଥ ହେଉଛି ଓଜନରେ, ନଇଁ ଯାଆନ୍ତି, ନମ୍ର ହୋଇଯାଆନ୍ତି ମଧ୍ୟ। ତାହେଲେ ଓଡ଼ିଆ ଅର୍ଥ କ'ଣ ହେଲା ନା, ଆଶ୍ଚର୍ଯ୍ୟକର କଥା ଏହା ଯେ ମହାତ୍ମାମାନଙ୍କର, ମହାପୁରୁଷମାନଙ୍କର ଚରିତ୍ର ବଡ଼ ବିଚିତ୍ର ଅଟେ, କାରଣ ସେମାନେ ସମ୍ପତ୍ତିକୁ ତୃଣ ପରି ମନେ କରନ୍ତି ଏବଂ ତାହାର ଭାରରେ ନମ୍ର ମଧ୍ୟ ହୋଇଯାଆନ୍ତି। ତେବେ ଏଠି ଦେଖିବା କେତେକ ସକାରଣ ବିଭକ୍ତି ଏବଂ ସମାସ ଦେଖିବା। କ'ଣ ସେ କହୁଛନ୍ତି ନା, ମହାତ୍ମନାଂ ଚରିତାନି। ମହାତ୍ମନାଂ କ'ଣ ହେବ? ମୁଁ କହିଲି ମହାତ୍ମା ମାନଙ୍କର, ଶେଷେ ଷଷ୍ଠୀ ହେଲା ମହାତ୍ମା ମାନଙ୍କର, ମହାତ୍ମନାମ, ମହାତ୍ମା ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି, ଶେଷେ ଷଷ୍ଠୀ ମହାତ୍ମନାମ। ତାହେଲେ ମହାନ ଆତ୍ମା ଯସ୍ୟ ସହ, ମହାନ ଅଟେ ଆତ୍ମା ଯାହାଙ୍କର, ସମାସ ଲେଖିବ କ'ଣ ମହାତ୍ମନାଂ ନା ମହାନ ଆତ୍ମା ଯସ୍ୟ। ସଂସ୍କୃତରେ ଲେଖିଲେ କ'ଣ ହେବ ନା ମହାନ ଆତ୍ମା ଯସ୍ୟ ସହ। ଓଡ଼ିଆରେ କ'ଣ ହେବ ଏଟା ନା ମହାନ ଅଟେ ଆତ୍ମା ଯାହାଙ୍କର, କିନ୍ତୁ ଆମେ ତ ସଂସ୍କୃତରେ ଲେଖିବାକୁ ପଡ଼ିବ, ତେଣୁ ସଂସ୍କୃତରେ ଲେଖିବା କ'ଣ ନା ମହାନ ଆତ୍ମା ଯସ୍ୟ ସହ, ବହୁବ୍ରୀହି ସମାସ, ତେଷାଂ ମହାତ୍ମନାମ। ତାହେଲେ ହେଲା ଶେଷେ ଷଷ୍ଠୀ। ଆଉ କ'ଣ ନା ତଦ୍ଭାରେଣ ତସ୍ୟାଃ ଭାରଃ, ତାହାର ଭାର, ତସ୍ୟାଃ ଭାର କମା ଦେଇକି ତେନ, ତଦ୍ଭାରେଣ ହେତୁ ତୃତୀୟ, ହେତୁ ଅର୍ଥରେ ତୃତୀୟ, ଭାରେଣ ତାହାର ଭାର ହେତୁ, ତାହାର ଓଜନ ହେତୁ। ତାହେଲେ ଏଇ ଯେଉଁ ଶ୍ଲୋକରେ ତାହାର ଭାର ମାନେ କ'ଣ? ଲକ୍ଷ୍ମୀଙ୍କର ଭାର ଅଛି, ତେଣୁ ତସ୍ୟାହା ହେଲା। ତେଣୁ ତଦ୍ଭାରେଣ ଅର୍ଥ ତସ୍ୟାହା ଭାରଃ, ଭାରେଣ ଅଛି ଯେହେତୁ ତୃତୀୟ ବିଭକ୍ତି, ତେଣୁ ତତ୍ଶବ୍ଦର ତେନ ହେଲା ତଦ୍ଭାରେଣ, ହେତୁ ତୃତୀୟ, ତଦ୍ଭାରେଣ ହେଲା ହେତୁ ଅର୍ଥରେ ତୃତୀୟା।
ତାପରେ ତୃଣାୟ, ତୃଣାୟ ହେଇଛି ଚତୁର୍ଥୀ ବିଭକ୍ତି। ତୃଣାୟ ହେଲା ଚତୁର୍ଥୀ ବିଭକ୍ତି। କ'ଣ ନା ଗୋଟେ ଅଛି ମନ୍ୟକର୍ମ ଅନାଦରେ ବିଭାଷା ଅପ୍ରାଣୀଷୁ, ଅର୍ଥାତ୍ ଅପ୍ରାଣୀବାଚକ ଶବ୍ଦମାନଙ୍କ ଠାରେ ମନ ଧାତୁର ପ୍ରୟୋଗ ହେଲେ ଏବଂ ତାକୁ ଯଦି ହୀନ ମନା କରାଯାଏ, ତାଠାରେ ସେଠି ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ଏଠି ଲେଖିଦେଲେ ହେବ କ'ଣ ନା ଅପ୍ରାଣୀବାଚକ ଶବ୍ଦ ଠାରେ ମନ ଧାତୁର ପ୍ରୟୋଗରେ ଚତୁର୍ଥୀ। ଅପ୍ରାଣୀବାଚକ ଶବ୍ଦ ତୃଣ ହେଲା ଗୋଟେ ଅପ୍ରାଣୀବାଚକ ଶବ୍ଦ, ଅତଏବ ତା ମନ ଧାତୁର ପ୍ରୟୋଗରେ କ'ଣ ହେଇଛି? ମନ୍ୟନ୍ତେ ଅଛି, ତେଣୁ ମନ ଧାତୁର ପ୍ରୟୋଗରେ ହେଇଛି ଚତୁର୍ଥୀ ବିଭକ୍ତି ହେଇଛି। ତେଣୁ ଅପ୍ରାଣୀବାଚକ ଶବ୍ଦ ତୃଣାୟ ଚତୁର୍ଥୀ ବିଭକ୍ତି ହେଲା କାହିଁକି ନା ଅପ୍ରାଣୀବାଚକ ଶବ୍ଦ ପ୍ରୟୋଗରେ ମନ ଧାତୁର ପ୍ରୟୋଗରେ ଅପ୍ରାଣୀବାଚକ ଶବ୍ଦ ଠାରେ ଚତୁର୍ଥୀ ହେଇଛି। ଆଉ କ'ଣ? ଲକ୍ଷ୍ମୀ, ଲକ୍ଷ୍ମୀ ହେଲା ଲକ୍ଷ୍ମୀଙ୍କୁ ତୃଣ ଭଳି ମନେ କରନ୍ତି, ଲକ୍ଷ୍ମୀଙ୍କୁ କୁଙ୍କୁମାନଙ୍କୁ ଦ୍ୱିତୀୟା, ଅତଏବ କର୍ମଣି ଦ୍ୱିତୀୟା ହେଇଛି। ଆଉ କ'ଣ ନା ଚରିତାନି, ଚରିତାନି ଚରିତ୍ର ଗୁଡ଼ିକ, ଚରିତାନି କର୍ତ୍ତରୀ ପ୍ରଥମା। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ କ'ଣ ନା ସକାରଣ ବିଭକ୍ତି ନିର୍ଣ୍ଣୟ ଦେଖିଲେ ଏବଂ ସନ୍ଧି ଦେଖିଲେ, ସମାସ ଦେଖିଲେ। ଏହାକୁ ତୁମେ ସବୁ ନିଶ୍ଚିତ ଭାବରେ ନୋଟ୍ କରିନେବ। ଏହାପରେ କ୍ୱେଶ୍ଚନ୍ ଆସିବ କ'ଣ ନା ମହାତ୍ମାନାମ ଚରିତାନି କୀଦୃଶାନି, ଗୋଟେ 2 ମାର୍କ ବା 3 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଆସେ, ମହାତ୍ମାନାଂ ଚରିତାନି କୀଦୃଶାନି, ବା ଡେସ୍ ପୁରାଣ ଆସିବ ଓହୋବତ ଡେସ୍ ଚରିତାନି ମହାତ୍ମନାଂ, ବା ଓହୋବତଃ ବିଚିତ୍ରାଣି ଡେସ୍ ମହାତ୍ମନାಂ, ବା ଓହୋବତଃ ବିଚିତ୍ରାଣି ଚରିତାନି ଡେସ୍ ଡେସ୍ ତୃଣାୟ ମନ୍ୟନ୍ତେ, ଲକ୍ଷ୍ମୀଂ ତୃଣାୟ ମନ୍ୟନ୍ତେ, ଏମିତି ଭାବରେ ଡେସ୍ ପୂରଣ ଆସିବ ବା ଡେସ୍ ତୃଣାୟ ମନ୍ୟନ୍ତେ, ବା କାହାକୁ ତୃଣ, କାହାକୁ କାମ ତୃଣାୟ ମନ୍ୟନ୍ତେ, ମହାତ୍ମନା ମହାତ୍ମନଃ କାମ ତୃଣାୟ ମନ୍ୟନ୍ତେ, ମହାତ୍ମା ମାନେ କାହାକୁ ତୃଣ ବୋଲି ମନେ କରନ୍ତି ନା ଲକ୍ଷ୍ମୀଙ୍କୁ ତୃଣ ବୋଲି ମନେ କରନ୍ତି। ମହାତ୍ମନଃ କସ୍ୟ ଭାରେଣ ନମନ୍ତି, ଲକ୍ଷ୍ମ୍ୟାଃ ଲକ୍ଷ୍ମୀଙ୍କର ଭାରରେ, ଲକ୍ଷ୍ମୀଙ୍କର ଭାରରେ ନମ୍ର ହୋଇ ଯାଆନ୍ତି। ମହାତ୍ମା ମାନେ ଲକ୍ଷ୍ମୀଙ୍କର ଭାରରେ ନମ୍ରତା ଭାବ ପ୍ରକାଶ କରନ୍ତି। ତେଣୁ ଏ ହେଲା ମହାତ୍ମାମାନଙ୍କର ଚରିତ୍ର। ଏଇଭଳି ଭାବରେ 7 ନମ୍ବର ଶ୍ଲୋକ ଉପରେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ବର୍ତ୍ତମାନ ଯିବା 8 ନମ୍ବର ଶ୍ଲୋକକୁ। କ'ଣ 8 ନମ୍ବର ଶ୍ଲୋକ କହୁଛି ନା ଶାନ୍ତି ତୁଲ୍ୟ ତପୋ ନାସ୍ତି, ଶାନ୍ତି ତୁଲ୍ୟ ତପୋ ନାସ୍ତି, ନ ସନ୍ତୋଷାତ ପରಂ ସୁଖಂ, ନ ତୃଷ୍ଣାୟାଃ ପରୋ ବ୍ୟାଧି ନ ଚ ଧର୍ମୋ ଦୟା ପରଃ। ତାହେଲେ କ'ଣ କହିଲା? ଶାନ୍ତି ତୁଲ୍ୟ, ଶାନ୍ତି ତୁଲ୍ୟଂ ତପୋ ନାସ୍ତି, ନ ସନ୍ତୋଷାତ ପରಂ ସୁଖಂ, ନ ତୃଷ୍ଣାୟାଃ ପରୋ ବ୍ୟାଧିର୍ନ ଚ ଧର୍ମୋ ଦୟା ପରଃ। ତାହେଲେ ଏଠି ଦେଖିଦେବା ଶାନ୍ତି ତୁଲ୍ୟଂ ତପୋ ନାସ୍ତି, ତପୋ ନାସ୍ତି ଏଠି ଯଦି ବା ଛାଡ଼ି ଛାଡ଼ିକି ରହିଛି, କିନ୍ତୁ ଏଠି ସନ୍ଧି ହେଇଛି କ'ଣ ନା ତପଃ ଯୁକ୍ତ ନାସ୍ତି, ତପଃ ବିସର୍ଗ, ତ ପରେ ବିସର୍ଗ, ତପଃ ଯୁକ୍ତ ନ ଯୁକ୍ତ ଅସ୍ତି ସମାନ ହେଲା ତପୋ ନାସ୍ତି। ଆଉ କ'ଣ ନା ଶାନ୍ତି ତୁଲ୍ୟ, ଶାନ୍ତି ସଦୃଶ, ଶାନ୍ତି ତୁଲ୍ୟ ଅର୍ଥ କ'ଣ ନା ଶାନ୍ତି ସଦୃଶ, ତପଃ, ତପ ମାନେ ତପସ୍ୟା, ନାସ୍ତି ନ ଅସ୍ତି ନାହିଁ, ଶାନ୍ତି ଭଳିଆ ତପସ୍ୟା ନାହିଁ, କିଛି ନାହିଁ। ନ ସନ୍ତୋଷାତ ପରଂ ସୁଖମ, ସନ୍ତୋଷାତ ପରଂ ସୁଖಂ ନ, ସନ୍ତୋଷ ଠାରୁ ପରମ ଅର୍ଥ କ'ଣ ନା ଶ୍ରେଷ୍ଠ। ସନ୍ତୋଷ ଶବ୍ଦର ଅର୍ଥ କ'ଣ ନା ଆତ୍ମସନ୍ତୋଷ ବା ଖୁସି ହେବା, ଆତ୍ମସନ୍ତୋଷ ବା ଖୁସି ହେବା, ତାଠାରୁ ଶ୍ରେଷ୍ଠ ସୁଖ ଆଉ କିଛି ନାହିଁ। ଆଉ କ'ଣ ନ ତୃଷ୍ଣାୟାଃ ପରୋ ବ୍ୟାଧିର୍ ନ ଚ ଧର୍ମୋ ଦୟାପର। ଏଠି ଦେଖିବା ପରୋ ବ୍ୟାଧିର୍ନ, ପରୋ ବ୍ୟାଧି ନରେ ରେଫ ଅଛି, ପରୋ ବ୍ୟାଧିର୍ନ ଏଠି ସନ୍ଧି ବିଚ୍ଛେଦ ହେଇଛି କ'ଣ ନା ପରହ ଯୁକ୍ତ ବ୍ୟାଧି ଯୁକ୍ତ ନ ସମାନ ହେଲା ପରୋ ବ୍ୟାଧିର୍ନ, ପରହ ବ୍ୟାଧି ଯୁକ୍ତ ନ। ତାହେଲେ ହେଲା କ'ଣ ନା ସେ କହୁଛି ନ ତୃଷ୍ଣାୟାଃ ପରବ୍ୟାଧି। ତାହେଲେ ତୃଷ୍ଣା, ତୃଷ୍ଣା ଅର୍ଥ କ'ଣ ନା ସଂସାର ଭୋଗର ଇଚ୍ଛା, ସଂସାରରେ ସୁଖରେ ରହିବାର ଇଚ୍ଛାକୁ ତୃଷ୍ଣା ବୋଲି କୁହାଯାଏ। ତୃଷ୍ଣା ଏଠି ଶୋଷ ଅର୍ଥକୁ ନୁହଁ, ଏଠି କ'ଣ ଏଇ ଶ୍ଲୋକରେ ତୃଷ୍ଣା ଅର୍ଥ ସଂସାର ସୁଖ, ଆକାଂକ୍ଷା, ଇଚ୍ଛା, ଯେତେ ପାଇବାକୁ ଇଚ୍ଛା କରିବ ସେ ହେଲା ତୃଷ୍ଣା। ତାହେଲେ ସେ କହୁଛନ୍ତି ତାହେଲେ ନ ତୃଷ୍ଣାୟାଃ ଅର୍ଥାତ୍ ତୃଷ୍ଣା ଠାରୁ, ତୃଷ୍ଣା ଅର୍ଥ ଆକାଂକ୍ଷା, ସଂସାର ସୁଖ ଆକାଂକ୍ଷା ଠାରୁ ପରହ ଶ୍ରେଷ୍ଠ, ପର ଅର୍ଥ ଶ୍ରେଷ୍ଠ, ବ୍ୟାଧି, ବ୍ୟାଧି ଅର୍ଥ ରୋଗ, ନ ନାହିଁ, ଅର୍ଥାତ୍ ନ ତୃଷ୍ଣାୟା ପରବ୍ୟାଧି ଅର୍ଥାତ୍ ଆକାଂକ୍ଷା ବା ସଂସାର ସୁଖ ଠାରୁ ଶ୍ରେଷ୍ଠ ଭୋଗ କରିବା, ସଂସାର ସୁଖ ଭୋଗ କରିବା ତାଠାରୁ ଶ୍ରେଷ୍ଠ ବ୍ୟାଧି ଆଉ କିଛି ନାହିଁ। ନ ଚ ଧର୍ମୋ ଦୟାପରଃ, ଧର୍ମୋ ଦୟାପରଃ ସନ୍ଧି ବିଚ୍ଛେଦ କରିଦେବା। ତାହେଲେ ଧର୍ମ ଯୁକ୍ତ ଦୟା ଯୁକ୍ତ ଅପରହ ସମାନ ହେଲା ଧର୍ମୋ ଦୟାପରଃ। ଧର୍ମ ଯୁକ୍ତ ଦୟା ଯୁକ୍ତ ଅପରହ। ମୁଁ ଯେଉଁଟା କହୁଛି ନିଶ୍ଚିତ ଭାବରେ ସନ୍ଧି ବିଚ୍ଛେଦ ସବୁ ଲେଖିବ। ତାହେଲେ ଧର୍ମ ଦୟା ଅପର, ଅପର ଦୟା ମାନେ ଦୟା ଅପରହ ମାନେ ଶ୍ରେଷ୍ଠ ଦୟା ଠାରୁ ଧର୍ମ ଆଉ କିଛି ନାହିଁ, ଶ୍ରେଷ୍ଠ ଦୟା ଠାରୁ ଆଉ ଧର୍ମ କିଛି ନାହିଁ। ତାହେଲେ ଓଡ଼ିଆ ଅନୁବାଦ କ'ଣ ହେଲା ନା ଶାନ୍ତି ସଦୃଶ ତପସ୍ୟା ନାହିଁ, ଶାନ୍ତି ତୁଲ୍ୟ ତପୋ ନାସ୍ତି। ତାହେଲେ ଶାନ୍ତି ସଦୃଶ ତପସ୍ୟା ନାହିଁ। ନ ସନ୍ତୋଷାତ ପରଂ ସୁଖମ, ସନ୍ତୋଷ ଠାରୁ ବଳି ଶ୍ରେଷ୍ଠ ସୁଖ ଆଉ କିଛି ନାହିଁ। ଆଉ କ'ଣ ନା ତୃଷ୍ଣା ଠାରୁ ବଡ଼ ରୋଗ ଆଉ କିଛି ନାହିଁ। ତୃଷ୍ଣା ଅର୍ଥ କ'ଣ? ତୃଷ୍ଣା ଏହା ଥିଲା, ତୃଷ୍ଣା ଅର୍ଥ ଆକାଂକ୍ଷା, ସଂସାର ଭୋଗ, ସଂସାରରେ ସବୁକିଛି ଭଲ ଭଲ ପାଇବାର ଇଚ୍ଛାକୁ ତୃଷ୍ଣା ବୋଲି କୁହାଯାଏ। ତେଣୁ ତୃଷ୍ଣା ଠାରୁ ବଡ଼ ରୋଗ କିଛି ନାହିଁ। ଆଉ ଦୟା ଠାରୁ ଶ୍ରେଷ୍ଠ ଧର୍ମ ମଧ୍ୟ କିଛି ନାହିଁ। ଏ ହେଲା ଆକ୍ଷରିକ ଓଡ଼ିଆ ଅନୁବାଦ। ଯେତେବେଳେ ଓଡ଼ିଆ ଅନୁବାଦ ପଡ଼ିବ କେବଳ ସେତିକି ହିଁ ଲେଖାଯିବ। ତାପରେ ଦେଖିବା ବ୍ୟାକରଣ କ'ଣ ହେଉଛି। ସକାରଣ ବିଭକ୍ତି ନିର୍ଣ୍ଣୟ ସମାସ। ତାହେଲେ ଶାନ୍ତି ତୁଲ୍ୟ, ଶାନ୍ତି ତୁଲ୍ୟ କ'ଣ ହେବ ନା ଶାନ୍ତିଆ ତୁଲ୍ୟମ ଶାନ୍ତି ତୁଲ୍ୟମ। ତୁଲ୍ୟ ତୁଲ୍ୟ ଶାନ୍ତିଆ ହେଲା ଶାନ୍ତି ଶବ୍ଦର ତୃତୀୟ ବିଭକ୍ତି ହେଇଛି, ଅତଏବ ଶାନ୍ତିଆ ଥିବାର ତୃତୀୟ ତୃତୀୟ ତତ୍ପୁରୁଷ ସମାସ ହେଲା। ଶାନ୍ତି ତୁଲ୍ୟ, ଶାନ୍ତିଆ ଶାନ୍ତିଆ ତୁଲ୍ୟ ଶାନ୍ତି ତୁଲ୍ୟ ତୃତୀୟ ତତ୍ପୁରୁଷ ସମାସ। ତାହେଲେ ଏ ହେଲା କର୍ତ୍ତରୀ ପ୍ରଥମା। ଆଉ କ'ଣ ନା ସୁଖମ ଦୟାପରଃ, ଦୟାୟାଃ ପରଃ, ଦୟାପରଃ, ଦୟାୟାଃ ପରଃ ଦୟାପରଃ ହେଲା ସୁପ୍ସୁବା ସମାସ। ନେ ଶ୍ରେଷ୍ଠ ଦୟା, ଶ୍ରେଷ୍ଠ ଦୟା ଠାରୁ ଆଉ କିଛି ଧର୍ମ ନାହିଁ। ନେ ତାହେଲେ ଆଉ କ'ଣ ହେଲା? ଏଇଭଳି ଭାବରେ ଗଲା ସମାସ। ତାପରେ ସନ୍ଧି କହିଲି ମୁଁ, ସକାରଣ ବିଭିନ୍ନ ବିଭକ୍ତି ସନ୍ତୋଷାତ୍, ସନ୍ତୋଷାତ୍ ପରମ ପଦ ଯୁଗରେ ପଞ୍ଚମୀ, ସନ୍ତୋଷାତ୍ ପରମ। ଏଇ ଯେଉଁ ସନ୍ତୋଷାତ୍ ପରମ, ପରମ ପଦ ଯୋଗରେ ଏଠି ସନ୍ତୋଷାତ ହେଇଛି ପଞ୍ଚମୀ। ତାହେଲେ ଆଉ ତୃଷ୍ଣାୟାଃ, ତୃଷ୍ଣାୟାଃ ମଧ୍ୟ ପଞ୍ଚମୀ ହେଇଛି କାହିଁକି ନା ତୃଷ୍ଣା ମଧ୍ୟ ପରମ ଯୁଗରେ ହେଇଛି ପଞ୍ଚମୀ। ତାହେଲେ କ'ଣ ହେଲା? ସନ୍ତୋଷାତ ପରମ ସୁଖମ ତୃଷ୍ଣାୟାଃ ପରୋ ବ୍ୟାଧି। ତେଣୁ ତୃଷ୍ଣାୟାଃ ହେଲା ପଞ୍ଚମୀ ପର ଶବ୍ଦ ଯୋଗରେ, ଏବଂ ସନ୍ତୋଷାତ ପରମ, ସନ୍ତୋଷାତ ହେଲା ପଞ୍ଚମୀ ପର ଶବ୍ଦ ଯୋଗରେ, ଏବଂ ବ୍ୟାଧି, ବ୍ୟାଧି ହେଲା କର୍ତ୍ତରୀ ପ୍ରଥମା। ତାହେଲେ ନ ତୃଷ୍ଣାୟା ପର ବ୍ୟାଧି, ତୃଷ୍ଣାୟା ହେଲା ପର ଯୋଗରେ ପଞ୍ଚମୀ, ବ୍ୟାଧି ହେଲା କର୍ତ୍ତରୀ ପ୍ରଥମା। ଆଉ କ'ଣ ନା ଏଇଭଳି ଦେଖିଲେ ପର ବ୍ୟାଧି ଶାନ୍ତି ତୁଲ୍ୟ ତପଃ ନାସ୍ତି, ତପଃ ହେଲା କର୍ତ୍ତା, କର୍ତ୍ତରୀ ପ୍ରଥମା, ତପଃ ନାସ୍ତି, ଶାନ୍ତି ତୁଲ୍ୟ ତପଃ ନାସ୍ତି, ତେଣୁ ତପଃ ହେଲା କର୍ତ୍ତରୀ ପ୍ରଥମା। ସୁଖମ ଆଉ ଧର୍ମ, ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ଚ ସନ୍ତୋଷାତ୍ ପରମ ସୁଖମ, ସୁଖମ ହେଲା କ'ଣ ନା ଇଏ ମଧ୍ୟ କର୍ତ୍ତରୀ ପ୍ରଥମା। ଆଉ କ'ଣ ନ ଚ ଧର୍ମୋ ଦୟାପର, ଧର୍ମ, ଧର୍ମ ହେଲା କର୍ତ୍ତରୀ ପ୍ରଥମା। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ସକାରଣ ବିଭକ୍ତି ଦେଖିଲେ, ସନ୍ଧି ବିଚ୍ଛେଦ ଦେଖିଲେ, ଆଉ କ'ଣ ଦେଖିଲେ? ସମାସ ମଧ୍ୟ ଦେଖିଲେ। ତାହେଲେ ଏଠି ପ୍ରଶ୍ନ ଆସିବ, ଶାନ୍ତି ତୁଲ୍ୟ ଡେସ୍ ନାସ୍ତି, ସନ୍ତୋଷାତ ପରମ ଡେସ୍, ନ ତୃଷ୍ଣାୟାଃ ପର ଡେସ୍, ନ ଚ ଧର୍ମୋ ଦୟା ଡେସ୍। ଏଭଳି ଭାବରେ ଶୂନ୍ୟ ସ୍ଥାନ ପୂରଣ ମଧ୍ୟ ଆସିବ। ତା ବା ଶାନ୍ତି ତୁଲ୍ୟ କିମ୍ ନାସ୍ତି, ସନ୍ତୋଷାତ ପରମ କିମ୍ ନାସ୍ତି, ଏଇଭଳି ଭାବରେ କୋଶ୍ଚେନ୍ ମଧ୍ୟ ଆସିବ, 1 ନମ୍ବରିଆ ପ୍ରଶ୍ନ ଆସିବ। ତାପରେ ଯିବା ଆମେ ଯେ ଆଜି 9 ନମ୍ବର ଶ୍ଲୋକକୁ ଯିବା। 9 ନମ୍ବର ଶ୍ଲୋକ କ'ଣ କହୁଛି? ସେଇଭଳିଆ କଥା। 9 ନମ୍ବର ଶ୍ଲୋକ କ'ଣ କହିଲେ? 9 ନମ୍ବର ଶ୍ଲୋକ, ନାସ୍ତି କାମ ସମୋ ବ୍ୟାଧି, ନାସ୍ତି ମୋହ ସମୋ ରିପୁ, ନାସ୍ତି କାମ ସମୋ ବହ୍ନି, ନାସ୍ତି ଜ୍ଞାନାତ୍ ପରମ ସୁଖମ। ତାହେଲେ ସେଇଭଳିଆ ପୂର୍ବ ଶ୍ଲୋକ ଭଳି ଏଥି ମଧ୍ୟ ରହିଲା କ'ଣ ନା ନାସ୍ତି ନ ଯୁକ୍ତ ଅସ୍ତି ସମାନ ନାସ୍ତି। ନାସ୍ତି କାମ ସମୋ ବ୍ୟାଧି, କାମ ସମୋ ବ୍ୟାଧି, କାମ ସମହ ଯୁକ୍ତ ବ୍ୟାଧି, ସମ ମରେ ବିସର୍ଗ ହେବ ଯୁକ୍ତ ବ୍ୟାଧି ହେବ, କାମ ସମହ ଯୁକ୍ତ ବ୍ୟାଧି ଯୁକ୍ତ ନ ଯୁକ୍ତ ଅସ୍ତି। ଏଠି କ'ଣ ହେଲା? ନାସ୍ତି କାମ ସମ ବ୍ୟାଧିର ନାସ୍ତି ଅଛି, ତେଣୁ ନାସ୍ତି ପ୍ରଥମ ନାସ୍ତି ହେଲା ନ ଯୁକ୍ତ ଅସ୍ତି। ତାପରେ କାମ ସମ ବ୍ୟାଧିର ନାସ୍ତି ତା ଆସିଲା କାମ ସମହ ଯୁକ୍ତ ବ୍ୟାଧି ଯୁକ୍ତ ନ ଯୁକ୍ତ ଅସ୍ତି ସମାନ ହେଲା କାମ ସମ ବ୍ୟାଧିର ନାସ୍ତି।
ତାପରେ ମୋହ ସମୋ ରିପୁହୁ, ମୋହ ସମଃ ଯୁକ୍ତ ରିପୁହୁ ସମାନ ହେଲା ମୋହ ସମୋ ରିପୁହୁ। ତାପରେ ନାସ୍ତି କୋପ ସମୋ ବହ୍ନିର୍ ନାସ୍ତି ଜ୍ଞାନାତ୍ ପରମ ସୁଖମ। ସେଠି ସେମିତି ଦେଖିବା, ନାସ୍ତି ନ ଯୁକ୍ତ ଅସ୍ତି ନାସ୍ତି। ତାପରେ କୋପ ସମୋ ବହ୍ନିର୍ ନାସ୍ତି, ତାହେଲେ କୋପ ସମଃ ଯୁକ୍ତ ବହ୍ନିଃ ଯୁକ୍ତ ନ ଯୁକ୍ତ ଅସ୍ତି ସମାନ କୋପ ସମୋ ବହ୍ନିର୍ ନାସ୍ତି ଜ୍ଞାନାତ୍ ପରମ ସୁଖମ। ତେଣୁ ଏ ହେଲା ସନ୍ଧି ବିଚ୍ଛେଦ। ତାପରେ ଅର୍ଥ ଦେଖିବା କ'ଣ ସେ କହୁଛନ୍ତି। ନାସ୍ତି କାମ ସମୋ ବ୍ୟାଧି, କାମ ସମହ ବ୍ୟାଧି ନାସ୍ତି। କାମ ଅର୍ଥ କ'ଣ? କାମ ଅର୍ଥ ସଂସାର ଭୋଗକୁ କାମନା ବୋଲି କୁହାଯାଏ। ତାହେଲେ କାମନା ସଦୃଶ ବ୍ୟାଧି, ବ୍ୟାଧି ମାନେ ରୋଗ, ନାହିଁ, ଆଉ କିଛି ନାହିଁ। ଆଉ ଏଇ ସଂସାରରେ କାମନା ସଦୃଶ ବ୍ୟାଧି ଆଉ କିଛି ନାହିଁ। ମୋହ ସମ ରିପୁ ନାସ୍ତି। ରିପୁ ଅର୍ଥ କ'ଣ ନା ଶତ୍ରୁ। ମୋହ ଅର୍ଥ କ'ଣ ନା ଭଲ ପାଇବା, ଅତ୍ୟନ୍ତ ଭଲ ପାଇବାକୁ, ଅତ୍ୟନ୍ତ ଆସକ୍ତିକୁ ମୋହ ବୋଲି କୁହାଯାଏ। ତେଣୁ ମୋହ ସମ ରିପୁ ନାସ୍ତି, ମୋହ ଭଳିଆ, ମୋହରେ ଓକାର ହ, ମୋହ, ମୋହ ଭଳି ରିପୁ ବା ଶତ୍ରୁ ଆଉ କେହି ନାହିଁ। କୋପ ସମ ବହ୍ନି ନାସ୍ତି। କୋପ ଅର୍ଥ କ୍ରୋଧ, କରେ ଓକାର ପ, କୋପ, କୂପ ଲେଖିବନି ବା କପ ଲେଖିବନି, କରେ ଓକାର ପ, କୋପ, କୋପ ମାନେ କ୍ରୋଧ, ରାଗ, ରାଗ ସମ, ରାଗ ଭଳି ବହ୍ନି, ବହ୍ନି ମାନେ ଅଗ୍ନି, କ୍ରୋଧ ଭଳି ଅଗ୍ନି ଆଉ କିଛି ନାହିଁ। ସେମିତି ଜ୍ଞାନାତ ପରମ ସୁଖମ ନାସ୍ତି, ଜ୍ଞାନ ଠାରୁ ଶ୍ରେଷ୍ଠ ସୁଖ ଆଉ କିଛି ମଧ୍ୟ ନାହିଁ। ଜ୍ଞାନାତ ପରମ ସୁଖମ ନାସ୍ତି। ତାହେଲେ ଏଠି ଦେଖିଲେ ସନ୍ଧି ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ସମାସ। କେତେ ଗୁଡ଼ିଏ ଶବ୍ଦର ଦେଖିବା କ'ଣ ନା କାମ ସମ। କାମ ସମ କ'ଣ ହେଲା? ଯେମିତି ଶାନ୍ତି ତୁଲ୍ୟ ଥିଲା, ଶାନ୍ତିଆ ତୁଲ୍ୟ ତୃତୀୟ ତତ୍ପୁରୁଷ, ସେମିତି ହେଲା ତ କାମେନ ସମଃ କାମ ସମଃ, ତୃତୀୟ ତତ୍ପୁରୁଷ ସମାସ। ମୋହେନ ସମଃ ମୋହ ସମ, ମୋରେ ଓକାର ହ, ମୋହ ସମଃ। ତାହେଲେ ମୋହେନ ସମଃ ମୋହ ସମ, ତୃତୀୟ ତତ୍ପୁରୁଷ। ଯେମିତି କାମ ସମ ସେମିତି ମୋହ ସମ। ସେମିତି କୋପ ସମ, କୋପେନ ସମଃ କୋପ ସମଃ। ଏଗୁଡ଼ିକ ହେଲା ସମାସ ହେଲା ଏମିତି ଭାବରେ। ତାହେଲେ ସେ କହୁଛନ୍ତି କ'ଣ ନା ନାସ୍ତି କୋପ କାମ ସମୋ ବହ୍ନି, ସରି, ନାସ୍ତି କାମ ସମୋ ବ୍ୟାଧି। ବ୍ୟାଧି ହେଲା କର୍ତ୍ତରୀ ପ୍ରଥମା। ତାହେଲେ ବ୍ୟାଧି ହେଲା କର୍ତ୍ତରୀ ପ୍ରଥମା। ତାପରେ ସେ କହୁଛି ନାସ୍ତି ମୋହ ସମୋ ରିପୁ, ରିପୁ ମଧ୍ୟ କର୍ତ୍ତରୀ ପ୍ରଥମା ହେଲା। ତାପରେ ଆସିଲା ନାସ୍ତି କୋପ ସମୋ ବହ୍ନି, ବହ୍ନି ମଧ୍ୟ ହେଲା କର୍ତ୍ତରୀ ପ୍ରଥମା। ତାପରେ ଆସିଲା କ'ଣ? ଜ୍ଞାନାତ ପରମ ସୁଖମ। ସୁଖମ ହେଲା କର୍ତ୍ତରୀ ପ୍ରଥମା, କିନ୍ତୁ ଜ୍ଞାନାତ ଯେମିତି ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କ'ଣ ନା ହେଉଛି ପରମ ଯୁଗରେ ଦ୍ୱିତୀୟ ହେଇଥିଲା, ତୃଷ୍ଣାୟା ପରୋବ୍ୟାଧି, ତୃଷ୍ଣାୟା ହେଲା ପର ଯୁଗରେ ପଞ୍ଚମୀ ବିଭକ୍ତି ହେଇଥିଲା। ସନ୍ତୋଷାତ ପରମ, ପରମ ଯୁଗରେ ପଞ୍ଚମୀ ବିଭକ୍ତି ହେଇଥିଲା। ତେଣୁ ଏଠି ମଧ୍ୟ ସେମିତି ହେଲା ନା କ'ଣ ସେ କହୁଛି ନା ଜ୍ଞାନାତ ପରମ, ଜ୍ଞାନ ଠାରୁ ଶ୍ରେଷ୍ଠ ସୁଖ ଆଉ କିଛି ନାହିଁ। ତେଣୁ ଜ୍ଞାନାତ ହେଲା ପଞ୍ଚମୀ, କାହିଁକି ନା ପରମ ଶବ୍ଦ ଯୁଗରେ ଜ୍ଞାନାତ ହେଲା ପଞ୍ଚମୀ। ତେଣୁ ଏଇଭଳି ଭାବରେ ଏଠି ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିବ, ଡ୍ୟାସ୍ ପୂରଣ ଆସିବ। ନାସ୍ତି ଡ୍ୟାସ୍ ସମୋ ବ୍ୟାଧି, ତାହେଲେ ନାସ୍ତି କାମ ସମୋ ବ୍ୟାଧି। ନାସ୍ତି ଡ୍ୟାସ୍ ସମୋ ରିପୁ, ନାସ୍ତି ମୋହ ସମୋ ରିପୁ। ନାସ୍ତି ଡ୍ୟାସ୍ ସମୋ ବହ୍ନି, ନା ନାସ୍ତି କୋପ ସମୋ ବହ୍ନି। ନାସ୍ତି ଡ୍ୟାସ୍।